ଏପରି ଏକ ଅମଲେଟ ତିଆରି କଲେ ବ୍ୟକ୍ତି, କହିଲେ ଗୋଟିଏ ଖାଅ, ନେଇଯାଅ 50,000। ଦୁନିଆରେ ଫୁଡ୍ ଲଭର ବା ଖାଦ୍ୟପ୍ରେମୀଙ୍କର କୌଣସି ଅଭାବ ନାହିଁ। କିଛି ଏପରି ଅଛନ୍ତି, ଏମାନେ ଖାଇବାକୁ ଏତେ ଭଲ ପାଆନ୍ତି ଯେ ଏମାନେ ନିଜ ପସନ୍ଦର ଖାଦ୍ୟ ଖାଇବାକୁ ଶହ ଶହ କିଲୋମିଟର ଯାଇଥାନ୍ତି। କିଛି ଏପରି ଅଛନ୍ତି ଯେଉଁମାନେ ଫ୍ଲାଇଟ୍ ନେଇ ମଧ୍ୟ ଅନ୍ୟ ସହର ବା ଅନ୍ୟ ଦେଶକୁ ଯାଇଥାନ୍ତି ଖାଇବା ପାଇଁ। ଆଉ ଏପରି ଫୁଡ୍ ଲଭରକୁ ନଜରରେ ରଖି ବିଭିନ୍ନ ସ୍ଥାନରେ କରାଯାଇଥାଏ ଖାଦ୍ୟ ପ୍ରତିଯୋଗିତା, ଆଉ ଏଥିପାଇଁ ଦିଆଯାଇଥାଏ ହଜାର ହଜାର ଟଙ୍କାର ପୁରସ୍କାର। ସେହିପରି କିଛି ଏପରି ଦୋକାନୀ ଅଛନ୍ତି ଯିଏକି କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ଖୁଆଇବା ବଦଳରେ ଦେଇଥାନ୍ତି ପୁରସ୍କାର। ବର୍ତ୍ତମାନ ଏପରି ଜଣେ ଦୋକାନୀ ଖୁବ୍ ଚର୍ଚ୍ଚାରେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାସ୍ତବରେ ଜଣେ ଦୋକାନୀ ଏକ ଅମଲେଟ ତିଆରି କରିଥିଲେ, ଆଉ ଏହାକୁ ଖାଇଲେ 50,000 ଟଙ୍କା ପୁରସ୍କାର ରାଶି ଦେବା ନେଇ ଦାବି କରିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଦୋକାନୀ ଜଣକ ଯେଉଁ ଅମଲେଟ ତିଆରି କରିଛନ୍ତି ତାକୁ ଦେଖିବା ପରେ କାହାର ବି ଅବସ୍ଥା ଖରାପ ହୋଇଯିବ, ଆଉ ଅମଲେଟ ଖାଇବା ତ ଦୂରର କଥା। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହାର ଚିତ୍ର। ଏହି ଅମଲେଟରେ ଦୋକାନୀ ଜଣକ ପ୍ରଥମେ ପ୍ୟାନରେ ଏକ ବଟର ଖଣ୍ଡ ପକାଇ ପିଆଜ, ଲଙ୍କା ଏବଂ ଅନ୍ୟ କିଛି ଜିନିଷ ଭାଜୁଛନ୍ତି। ଏହାପରେ ସେ ଅନେକ ଅଣ୍ଡା ଭାଙ୍ଗି ସେଥିରେ ପକାନ୍ତି, ଆଉ ଏହା ଉପରେ ଚାରିଟି ବ୍ରେଡ୍ ରଖି ଏଥିରେ କିଛି ମସଲା ପକାଇ ତିଆରି କରିଛନ୍ତି ସ୍ପେଶାଲ ଅମଲେଟ। ତେବେ ଦୋକାନୀ ଦାବି କରିଛନ୍ତି ଯେ ଏହି ଅମଲେଟକୁ ଯିଏ ବି ଖାଇବ ତାକୁ 50,000 ଟଙ୍କାର ପୁରସ୍କାର ରାଶି ମିଳିବ। କୁହାଯାଉଛି କି ଏହି ଅମଲେଟ ଦୋକାନ ଗୁରୁଗ୍ରାମର ହୁଡା ମାର୍କେଟରେ ରହିଛି। ତେବେ ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ୟୁଟ୍ୟୁବ ସ୍ୱାଦ ଅଫିସିଆଲ ନାମକ ଏକ ଆଇଡିରୁ ସେୟାର କରାଯାଇଛି। ଭିଡିଓଟି ସେୟାର ହେବା ପରଠାରୁ ବର୍ତ୍ତମାନ ଯାଏ 2.6 ମିଲିୟନ ଅର୍ଥାତ୍ 26 ଲକ୍ଷ ଲୋକ ଏହାକୁ ଦେଖିସାରିଲେଣି। ଏହା ବ୍ୟତୀତ ଭିଡିଓଟିକୁ 71,000ରୁ ଅଧିକ ଲାଇକ୍ ମିଳିଥିବା ବେଳେ ଅନେକ କମେଣ୍ଟ ମଧ୍ୟ ଆସୁଛି। ତେବେ ଜଣେ ୟୁଜର୍ସ ମଜାଦାର ଢଙ୍ଗରେ ଲେଖିଛନ୍ତି, ଏଥିପାଇଁ ଅଧିକ ଟଙ୍କା ଲାଗିବ, କାରଣ ଏହାକୁ ଖାଇବା ପରେ ହସ୍ପିଟାଲ ଯିବାକୁ ବି ପଡ଼ିବ। ଆଉ ଟିକେ ଭଲ ଡିଲ୍ ଆଣନ୍ତୁ ଭାଇ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, କଣ ଫାଇଦା 50,000 ଜିତିବାର, 5 ଲକ୍ଷର ତ ହସ୍ପିଟାଲ ବିଲ୍ ଦେବାକୁ ପଡ଼ିବ। Bureau report, Pramey News 7 Digital.